ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ପାଠ 9ର 1ରୁ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ 11 ନମ୍ବରରୁ ପ୍ରଶ୍ନ ଦେଖିବା। ଚାଲ ଦେଖିବା। ଦେଖ ପ୍ରଶ୍ନ, ଜଣେ ଲୁଗା ବେପାରୀ ଖଣ୍ଡିଏ ଶାଢ଼ୀକୁ 60 ଟଙ୍କା ଦରରେ ଦୁଇଟି ଶାଢ଼ୀ ବିକ୍ରି କଲା। ସେ ଗୋଟିକର 20% ଲାଭ କଲା ଓ ଅନ୍ୟଟିର 25% କ୍ଷତି କଲା। ଦୁଇଟି ଯାକ ଶାଢ଼ୀ ବିକ୍ରିରେ ତା'ର ଶତକଡ଼ା କେତେ ଲାଭ ବା କ୍ଷତି ହେଲା ବାହାର କରିବା ଆମେ। ଏଇଟା କେମିତି ବାହାର କରିବା? ଉତ୍ତର, ଯେଉଁ ଶାଢ଼ୀରେ 25% ଲାଭ କଲା ତା'ର କିଣା ଦାମର 125% ଇକ୍ୱାଲ୍ ଟୁ 60 ଟଙ୍କା। ଅତଏବ କିଣା ଦାମ 60 ଗୁଣନ 100 ବାଇ 125 ଟଙ୍କା ଇକ୍ୱାଲ୍ ହେଲା 60 ଗୁଣନ 4 ବାଇ 5, ଯାହାକି ହେଇଗଲା 48 ଟଙ୍କା। ଯେଉଁ ଶାଢ଼ୀର 25% କ୍ଷତି କଲା ତା'ର କିଣା ଦାମର କେତେ? ତାର କିଣା ଦାମର 75% ଇକ୍ୱାଲ୍ ଟୁ 60 ଟଙ୍କା। ତା କିଣା ଦାମର 75% ଇକ୍ୱାଲ୍ ଟୁ କେତେ ଟଙ୍କା? 60 ଟଙ୍କା। କହିଲା ଅତଏବ ତାର କିଣା ଦାମ କେତେ? 60 ଗୁଣନ 100 ବାଇ 75 ଟଙ୍କା ଇକ୍ୱାଲ୍ ଟୁ 4 ଗୁଣନ 100 ବାଇ 5 ଇକ୍ୱାଲ୍ ଟୁ 80 ଟଙ୍କା। ଦୁଇଟି ଯାକ ଶାଢ଼ୀର କିଣା ଦାମ କେତେ? 48 ପ୍ଲସ୍ 80। ଦୁଇଟି ଯାକ ଶାଢ଼ୀ ଯଦି ଆମେ କିଣା ଦାମ ମିଶାଇଦେବା ତାହେଲେ କେତେ? 128 ଟଙ୍କା। ଦୁଇଟି ଯାକ ଶାଢ଼ୀର ବିକ୍ରି ଦାମ କେତେ? 60 ପ୍ଲସ୍ 60 ଇକ୍ୱାଲ୍ ଟୁ 120 ଟଙ୍କା। ବୁଝିଗଲା? ତାହେଲେ ଅତଏବ କ୍ଷତି କେତେ? 128 ମାଇନସ୍ 120 ଇକ୍ୱାଲ୍ ଟୁ 8 ଟଙ୍କା। ଶତକଡ଼ା କ୍ଷତି କେତେ? 8 ବାଇ 128 ଗୁଣନ 100 ଶତକଡ଼ା। 8 ବାଇ 128 ଗୁଣନ 100 ଶତକଡ଼ା, 100 ବାଇ 16 ଶତକଡ଼ା ଇକ୍ୱାଲ୍ ଟୁ 6.1 ବାଇ 4 ଶତକଡ଼ା। ବୁଝିଗଲା? 6.1 ବାଇ 4 ଶତକଡ଼ା ଉତ୍ତର। ବର୍ତ୍ତମାନ ଦେଖିବା 12 ନମ୍ବର ପ୍ରଶ୍ନ। ଦେଖ କ'ଣ ଥିଲା। ଜଣେ ସାଇକେଲ ବିକ୍ରେତା ଗୋଟିଏ ସାଇକେଲକୁ 1100 ଟଙ୍କାରେ କିଣି ଏହାର ଲିଖିତ ମୂଲ୍ୟ 30% ଅଧିକ ଲେଖିଲା। ଗ୍ରାହକଙ୍କୁ ବିକ୍ରି କଲାବେଳେ ଲିଖିତ ଦାମରୁ 20% ଛାଡ଼ ଦେଲା। ତେବେ ସେ ଶତକଡ଼ା କେତେ ଲାଭ କଲା? ତ ଏଠି କ'ଣ ହେବ ଉତ୍ତର? ଦେଖ, ସାଇକେଲଟିର କ୍ରୟ ମୂଲ୍ୟ 1100 ଟଙ୍କା, ଲିଖିତ ମୂଲ୍ୟ କେତେ? 1100 ଗୁଣନ 130 ବାଇ 100 ଟଙ୍କା ଇକ୍ୱାଲ୍ ଟୁ 1430 ଟଙ୍କା। ରିହାତିର ପରିମାଣ କେତେ? 1430 ଗୁଣନ 20 ବାଇ 100 ଇକ୍ୱାଲ୍ ଟୁ ହେଇଗଲା 286 ଟଙ୍କା। ବୁଝିହେଲା? ଅତଏବ ବିକ୍ରି ଦାମ ହେଲା 1430 ମାଇନସ୍ 286 ଇକ୍ୱାଲ୍ ଟୁ 1144 ଟଙ୍କା। ତାହେଲେ ଲାଭ ହେଲା 1144 ମାଇନସ୍ 1100 ଇକ୍ୱାଲ୍ ଟୁ 44 ଟଙ୍କା। ବୁଝିହେଲା? ତାହେଲେ ଶତକଡ଼ା କେତେ ଲାଭ ହେଲା? 44 ବାଇ 1100 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ 4 ଶତକଡ଼ା ତାର ଲାଭ ହେଲା। ବୁଝିହେଲା ଉତ୍ତର? 13 ନମ୍ବର ଦେଖ, ଆଳୁ ଦର 25% ବଢ଼ିଯିବାରୁ ରାମ 40 ଟଙ୍କାରେ 2 କିଗ୍ରା ଆଳୁ କମ୍ କିଣିଲା। ବର୍ତ୍ତମାନ କିଗ୍ରା ପ୍ରତି ଆଳୁ ଦର କେତେ ଓ ପୂର୍ବେ କିଗ୍ରା ପ୍ରତି ଆଳୁ ଦର କେତେ ଥିଲା? କ'ଣ ହେବ ଉତ୍ତର? ଆଳୁ ଦର 20% ବଢ଼ିଗଲା, 40 ଟଙ୍କାରେ ବଢ଼ିଲା କେତେ? 40 ଗୁଣନ 25 ବାଇ 100 ଇକ୍ୱାଲ୍ ଟୁ 10 ଟଙ୍କା। ତାହେଲେ ବଢ଼ିବା ପରେ 20 କିଗ୍ରା ଆଳୁର ଦାମ ହେଲା 10 ଟଙ୍କା। 1 କିଗ୍ରା ଆଳୁର ଦାମ କେତେ? 10 ବାଇ 2 ଇକ୍ୱାଲ୍ ଟୁ 5 ଟଙ୍କା। କେତେ ଟଙ୍କା ନା 10 ବାଇ 2 ଇକ୍ୱାଲ୍ ଟୁ 5 ଟଙ୍କା। ତାହେଲେ ବଢ଼ିବା ପରେ 40 ଟଙ୍କାରେ ମିଳେ କେତେ? 40 ବାଇ 5 ଇକ୍ୱାଲ୍ ଟୁ 8 କିଗ୍ରା ଆଳୁ। ଆଗରୁ ମିଳୁଥିଲା 8 ପ୍ଲସ୍ 2 କିଗ୍ରା ମାନେ 10 କିଗ୍ରା ଆଳୁ ଆଗରୁ ମିଳୁଥିଲା। ଆଗେ 10 କିଗ୍ରା ଆଳୁର ଦାମ ଥିଲା 40 ଟଙ୍କା ଆଗରୁ। ବର୍ତ୍ତମାନ 1 କିଗ୍ରା ଆଳୁର ଦାମ 40 ବାଇ 10 ଇକ୍ୱାଲ୍ ଟୁ 4 ଟଙ୍କା। ବୁଝିଲ? 40 ବାଇ 10 ଇକ୍ୱାଲ୍ ଟୁ କେତେ ଟଙ୍କା? 40 ଟଙ୍କା। ବର୍ତ୍ତମାନ ଦେଖ 14 ନମ୍ବର ପ୍ରଶ୍ନ। ପୋଟଳର ଦର 20% କମିଯିବାରୁ ମହେଶ 80 ଟଙ୍କାରେ ପୂର୍ବ ଅପେକ୍ଷା 2 କିଗ୍ରା ପୋଟଳ ଅଧିକ କିଣିପାରିଲା। ବର୍ତ୍ତମାନ କିଗ୍ରା ପ୍ରତି ଦର ଓ ପୂର୍ବେ ପ୍ରତି ଦର କେତେ? ତାହେଲେ ଦେଖ ଉତ୍ତର, ପୋଟଳର ଦର 20% କମିଯିବାରୁ 80 ଟଙ୍କାରେ କମିଲା, ମାନେ 80 ଗୁଣନ 20 ବାଇ 100 ଟଙ୍କା ଇକ୍ୱାଲ୍ ଟୁ 16 ଟଙ୍କା। 16 ଟଙ୍କାରେ ମିଳେ 2 କିଗ୍ରା ପୋଟଳ। ଅତଏବ କମିବା ପରେ 1 କିଗ୍ରା ପୋଟଳର ଦାମ କେତେ ହେଲା? କମିଲା ପରେ 1 କିଗ୍ରା ପୋଟଳର ଦାମ 16 ବାଇ 2 ଇକ୍ୱାଲ୍ ଟୁ 8 ଟଙ୍କା। ତାହେଲେ 80 ଟଙ୍କାରେ ମିଳିଲା 80 ବାଇ 8 ଇକ୍ୱାଲ୍ ଟୁ 10 କିଗ୍ରା ପୋଟଳ। ତାହେଲେ ଆଗରୁ ମିଳୁଥିଲା କେତେ? 10 ବାଇ, ଆଗରୁ କେତେ ମିଳୁଥିଲା? 10 ମାଇନସ୍ 2 କିଗ୍ରା ଇକ୍ୱାଲ୍ ଟୁ 8 କିଗ୍ରା ପୋଟଳ। ଆଗେ 8 କିଗ୍ରା ପୋଟଳର ଦାମ ଥିଲା 80 ଟଙ୍କା। 1 କିଗ୍ରା ପୋଟଳର ଦାମ ଏବେ କେତେ? 80 ବାଇ 8 ଇକ୍ୱାଲ୍ ଟୁ 10 ଟଙ୍କା। ବୁଝିଲା? 80 ବାଇ 8 ଇକ୍ୱାଲ୍ ଟୁ 10 ଟଙ୍କା। ବୁଝିଲା? 15 ପ୍ରଶ୍ନ କଲା, ଟଙ୍କାରେ 15ଟି ଲେଖାଏଁ କେନ୍ଦୁକୋଳି ବିକିବାରୁ ଜଣେ ବିକ୍ରେତାର 90% କ୍ଷତି ହେଲା। ଟଙ୍କାରେ କେତୋଟି କରି ବିକିଥିଲେ ତାର 5% ଲାଭ ହୋଇଥାନ୍ତା? ମାନେ ଗୋଟେ ଟଙ୍କାରେ ସେ କେତେ ବିକିଥିଲେ ତାର 5% ଲାଭ। ଦେଖ ଉତ୍ତର, ଏକଟି କେନ୍ଦୁକୋଳିର କିଣା ଦାମ 1 ବାଇ 15 ଟଙ୍କା, କ୍ଷତି କେତେ? 9%। ଅର୍ଥ କିଣା ଦାମର ମୂଲ୍ୟ 91 ବାଇ 100 ଇକ୍ୱାଲ୍ ଟୁ 1 ବାଇ 15 ଟଙ୍କା। ଅତଏବ କିଣା ମୂଲ୍ୟ କେତେ? 1 ବାଇ 15 ଗୁଣନ 100 ବାଇ 91 ଇକ୍ୱାଲ୍ ଟୁ 5% ଲାଭ ହେଲେ ବିକ୍ରି ଦାମ କେତେ ହେବ? 5% ଲାଭ ହେଲେ ବିକ୍ରି ଦାମ ହେବ 1 ବାଇ 15 ଗୁଣନ 100 ବାଇ 91 ଗୁଣନ 105 ବାଇ 100 ଇକ୍ୱାଲ୍ ଟୁ 7 ବାଇ 91 ଇକ୍ୱାଲ୍ ଟୁ 1 ବାଇ 13। ମାନେ 1 ଟଙ୍କାରେ କେତେ ବିକିବ? 13ଟି କୋଳି। ବୁଝିଲା? ଆମେ 1 ଟଙ୍କାରେ ବିକିବା 13ଟି କୋଳି।
16 ନମ୍ବର ଦେଖ, ଜଣେ ବ୍ୟବସାୟୀ ଗୋଟିଏ ଟାୱେଲକୁ 15 ଟଙ୍କା ଦରରେ 8 ଖଣ୍ଡ ଟାୱେଲରେ କିଣି ଗୋଟିକୁ କି ଦରରେ ବିକିଲେ ତା'ର 20 ଖଣ୍ଡ ଟାୱେଲର ବିକ୍ରି ମୂଲ୍ୟ ଲାଭ ହେବ? ତ ଏହାର ଉତ୍ତର ଦେଖ। ଉତ୍ତର, ଗୋଟିକୁ 15 ଟଙ୍କା ହିସାବରେ 8 ଖଣ୍ଡ ଟାୱେଲର କିଣା ଦାମ 15 ଗୁଣନ 8 ସମାନ 120 ଟଙ୍କା। 8 ମାଇନସ୍ 2 ଇକ୍ୱାଲ୍ 6ଟି ଟାୱେଲର ବିକ୍ରି ଦାମ କେତେ? 120। ଅତଏବ ଏକଟି ଟାୱେଲର ବିକ୍ରି ଦାମ 120 ବାଇ 6 ଇକ୍ୱାଲ୍ ଟୁ 20 ଟଙ୍କା। ବୁଝିଲ? 120 ବାଇ 6, ଉତ୍ତର ହେଇଗଲା 20 ଟଙ୍କା। 17 ନମ୍ବର, ଜଣେ ବେପାରୀ ଗୋଟିଏ ଗାମୁଛାକୁ 20 ଟଙ୍କା ଦରରେ 20ଟି ଗାମୁଛା ବିକ୍ରି କରି 5ଟି ଗାମୁଛାର ମୂଳ କିଣା ଲାଭ କଲା। ତେବେ ଗାମୁଛା ଗୋଟିକୁ କି ଦରରେ କିଣିଥିଲା? ଉତ୍ତର, ଗୋଟିଏ ଗାମୁଛାର ବିକ୍ରି ଦାମ 20 ଟଙ୍କା। 20ଟି ଗାମୁଛାର ବିକ୍ରି ଦାମ 20 ଗୁଣନ 20 ଇକ୍ୱାଲ୍ ଟୁ 40, 400 ଟଙ୍କା। 20 ପ୍ଲସ୍ 5 ଇକ୍ୱାଲ୍ ଟୁ 25ଟି ଗାମୁଛାର କିଣା ଦାମ 400 ଟଙ୍କା। ତାହେଲେ ଏକଟି ଗାମୁଛାର କିଣା ଦାମ କେତେ ହେବ? 400 ବାଇ 25 ଇକ୍ୱାଲ୍ ଟୁ 16 ଟଙ୍କା। ବୁଝିହେଲା? ଦେଖ 18 ନମ୍ବର, ଜଣେ ଦୋକାନୀ 12 ମିଟର କନା ବିକ୍ରି କରି 3 ମିଟର କନାର ବିକ୍ରି ମୂଲ୍ୟ ଲାଭ କଲା। ତେବେ ସେ ଶତକଡ଼ା କେତେ ଲାଭ କଲା? ଦେଖ ଉତ୍ତର, 12 ମିଟର କନା ବିକିବାରୁ 3 ମିଟର କନାର ବିକ୍ରି ଦାମ ଲାଭ। ଅତଏବ 12 metre minus 3 metre equal to 9 metre. 9 ମିଟରରେ ଲାଭ 3 ମିଟର, ତାହେଲେ ଶତକଡ଼ା ଲାଭ କେତେ? 3 ବାଇ 9 ପ୍ଲସ୍ 100 ଶତକଡ଼ା ଇକ୍ୱାଲ୍ ଟୁ 100 ବାଇ 3 ଶତକଡ଼ା। କେତେ ହେଇଯିବ? 33.1 ବାଇ 3 ଶତକଡ଼ା। ଉତ୍ତର ହେଇଗଲା 33.1 ବାଇ 3 ଶତକଡ଼ା। 19 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ 12 ମିଟର କନା ବିକ୍ରି କରି 3 ମିଟର କନାର କିଣା ମୂଲ୍ୟ ଯେତେ ସେତେ ଲାଭ କଲା, ତାର ଶତକଡ଼ା ଲାଭ ତାହେଲେ କେତେ ହେଲା? 12 ମିଟର କନା ବିକିବାରୁ 3 ମିଟର କନାର କିଣା ଦାମ ଲାଭ ଶତକଡ଼ା, ତାହେଲେ 3 ବାଇ 12 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ 100 ବାଇ 4 ଇକ୍ୱାଲ୍ ଟୁ 25 ଶତକଡ଼ା। କେତେ ହେଲା? ଉତ୍ତର ହେଇଗଲା 25 ଶତକଡ଼ା। 20 ନମ୍ବର, ଜଣେ ବେପାରୀ 3 ଟଙ୍କାକୁ 4 ଟଙ୍କା, 3 ଟଙ୍କାକୁ 4ଟି, 4 ଟଙ୍କାକୁ 3ଟି ଦରରେ ଦୁଇ ପ୍ରକାରର ସମାନ ସଂଖ୍ୟକ କମଳା କିଣି ଗୋଟିକୁ 1 ଟଙ୍କା ଦରରେ ବିକିଥିଲା। ତାର ଶତକଡ଼ା ଲାଭ ବା କ୍ଷତି କେତେ ହେଲା? 3 4 ପ୍ରଥମେ ଲସାଗୁ 12 ବାହାର କରିଲେ। 12ଟି କମଳାର କିଣା ଦାମ କେତେ? 3 ଟଙ୍କାକୁ 4ଟି ହିସାବରେ, ମାନେ 12 ବାଇ 4 ଗୁଣନ 3 କଲୁ 9 ଟଙ୍କା। ତେଣୁ 4 ଟଙ୍କାରେ 3ଟି ହିସାବରେ 4 ବାଇ 3 ଗୁଣନ 12 ସମାନ 16 ଟଙ୍କା। କେତେ ଟଙ୍କା? 16 ଟଙ୍କା। ମୋଟ କିଣା ଦାମ 9 ଟଙ୍କା ପ୍ଲସ୍ 16 ଟଙ୍କା ଇକ୍ୱାଲ୍ ଟୁ 25 ଟଙ୍କା। ବିକ୍ରି ଦାମ 12 ପ୍ଲସ୍ 12 ଗୁଣନ 1 ସମାନ 24 ଟଙ୍କା। କ୍ଷତି ହେଲା 25 ମାଇନସ୍ 24 ଇକ୍ୱାଲ୍ ଟୁ 1 ଟଙ୍କା। 25 ଟଙ୍କାରେ କ୍ଷତି କେତେ? 1 ଟଙ୍କା। ବୁଝିଲା? 25 ଟଙ୍କାର କ୍ଷତି 1 ଟଙ୍କା। ଶତକଡ଼ା କ୍ଷତି କେତେ? 1 ବାଇ 25 ଗୁଣନ 100 ଇକ୍ୱାଲ୍ ଟୁ 4 ଶତକଡ଼ା। 21 ନମ୍ବର, ଗୋଟିଏ ଶାଢ଼ୀକୁ 20 ଟଙ୍କା ଦରରେ ଜଣେ ବ୍ୟବସାୟୀ ଦୁଇ ଖଣ୍ଡ ଶାଢ଼ୀ କିଣି ଗୋଟିକୁ 10 ଶତକଡ଼ା କ୍ଷତିରେ ବିକ୍ରି କଲା। ଅନ୍ୟ ଗୋଟିକୁ କେତେ ଟଙ୍କାରେ ବିକିଲେ ତା'ର ମୋଟରେ 10 ଶତକଡ଼ା ଲାଭ ହେବ? ଉତ୍ତର, ଦୁଇଟି ଶାଢ଼ୀର କିଣା ଦାମ ଗୋଟିକୁ 20 ଟଙ୍କା ହିସାବରେ, ମାନେ 20 ଗୁଣନ 2 ସମାନ 40 ଟଙ୍କା ହେଇଗଲା। ଗୋଟିଏ ଶାଢ଼ୀର ବିକ୍ରି ଦାମ କେତେ? 20 ଗୁଣନ 90 ବାଇ 100 ଇକ୍ୱାଲ୍ ଟୁ 18 ଟଙ୍କା ହେଇଗଲା। ବୁଝିହେଲା? ତାହେଲେ ଲାଭ କେତେ ହେଲା? 10 ଶତକଡ଼ା। 10 ଶତକଡ଼ା ହେଲେ 40 ଟଙ୍କାରେ ଲାଭ କରିବ। ତାହେଲେ 40 ଗୁଣନ 10 ବାଇ 100 ଇକ୍ୱାଲ୍ ଟୁ 4 ଟଙ୍କା। ବୁଝିହେଲା? କେତେ ଟଙ୍କା? 4 ଟଙ୍କା ହେଇଗଲା। ତାପରେ ଦେଖ କହିଲା ବିକ୍ରି ହେବ କେତେ? 40 ପ୍ଲସ୍ 4 ଇକ୍ୱାଲ୍ ଟୁ 44 ଟଙ୍କା। ତେଣୁ ଅନ୍ୟ ଶାଢ଼ୀଟିକୁ ବିକିବ 44 ମାଇନସ୍ 18 ଇକ୍ୱାଲ୍ ଟୁ 26 ଟଙ୍କାରେ। ବୁଝିଲା? ତାହେଲେ ଅନ୍ୟ ଶାଢ଼ୀଟିକୁ କେତେ ଟଙ୍କାରେ ବିକିବ? 26 ଟଙ୍କାରେ। ବୁଝିହେଲା ନା? ଦେଖ 22 ନମ୍ବର, ଖଣ୍ଡେ ଧୋତିକୁ 80 ଟଙ୍କାରେ କିଣି ଏହାର ବିକ୍ରି ମୂଲ୍ୟ କେତେ ରଖିଲେ ବିକ୍ରି ମୂଲ୍ୟରୁ 20 ଶତକଡ଼ା ଛାଡ଼ ଦେଲେ ମଧ୍ୟ 50 ଶତକଡ଼ା ଲାଭ ହେବ? ଧୋତିର କିଣା ଦାମ 80 ଟଙ୍କା, ଲାଭ 50 ଶତକଡ଼ା, ବିକ୍ରି ଦାମ କେତେ? 80 ଗୁଣନ 150 ବାଇ 100 ଇକ୍ୱାଲ୍ ଟୁ 120 ଟଙ୍କା। ଲିଖିତ ମୂଲ୍ୟ 20 ଶତକଡ଼ା ଛାଡ଼ ଦେଇ ବିକ୍ରି କରେ। ଅତଏବ ବିକ୍ରି ଦାମ ଲିଖିତ ଦାମର 80 ଶତକଡ଼ା। ତାହେଲେ ଲିଖିତ ଦାମ କେତେ ହେବ? 80 ଶତକଡ଼ା ଇକ୍ୱାଲ୍ ଟୁ 120 ଟଙ୍କା। ବୁଝିହେଲା? 80 ଶତକଡ଼ାଟା କେତେ ଟଙ୍କା? 120 ଟଙ୍କା। ଅତଏବ ଲିଖିତ ଦାମ 120 ବାଇ 80 ଗୁଣନ 100 ଇକ୍ୱାଲ୍ ଟୁ 150 ଟଙ୍କା। ବୁଝିହେଲା? 23 ନମ୍ବର, ଜଣେ ଦୋକାନୀ ଖଣ୍ଡିଏ ଶାଢ଼ୀର ବିକ୍ରି ମୂଲ୍ୟରୁ 25 ଶତକଡ଼ା ଛାଡ଼ ଦେଇ ବିକ୍ରି କଲେ ମଧ୍ୟ ତା'ର 20 ଶତକଡ଼ା ଲାଭ ହୁଏ। ଯଦି ସେ ଆଦୌ ବିକ୍ରି ମୂଲ୍ୟରୁ ଛାଡ଼ ନ ଦିଅନ୍ତା, ତେବେ ତା'ର ଶତକଡ଼ା କେତେ ଲାଭ ହୁଅନ୍ତା? କ'ଣ ହେବ ଏଇଟା? ଉତ୍ତର, ମନେକର ଶାଢ଼ୀର କିଣା ଦାମ କେତେ? 100 ଟଙ୍କା। 20 ଶତକଡ଼ା ଲାଭରେ ବିକ୍ରି ଦାମ 100 ଗୁଣନ 120 ବାଇ 100 ଇକ୍ୱାଲ୍ ଟୁ 120 ଟଙ୍କା। ତାହେଲେ 25 ଶତକଡ଼ା ରିହାତିରେ ବିକ୍ରି ଦାମ କେତେ? 120 ଟଙ୍କା। ଅତଏବ ବିକ୍ରି ଦାମ ଲିଖିତ ଦାମର 7 ଶତକଡ଼ା, 75 ଶତକଡ଼ା। ବୁଝିହେଲା? ଅତଏବ 75 ଶତକଡ଼ାକୁ ଯଦି 120 ଟଙ୍କା ହେଉଛି, ଅତଏବ ଲିଖିତ ମୂଲ୍ୟ 120 ବାଇ 75 ଗୁଣନ 100 ଇକ୍ୱାଲ୍ ଟୁ କେତେ ହେଇଯିବ?
120 ବାଇ 3 ଗୁଣନ 4 ଇକ୍ୱାଲ୍ ଟୁ 160 ଟଙ୍କା। ଅତଏବ ରିହାତି ଯଦି ନ ଦେବା, ତାହେଲେ ଲାଭ ହେବ ଆମର 160 ମାଇନସ୍ 100 ଇକ୍ୱାଲ୍ ଟୁ 60 ଟଙ୍କା ଶତକଡ଼ା। ଲାଭ ହେଲା ତାହେଲେ କେତେ? 60 ଶତକଡ଼ା। ବୁଝିହେଲା? ଦେଖ, 24 ନମ୍ବର ପ୍ରଶ୍ନ। ଗୋଟିଏ ରେଡ଼ିଓକୁ 150 ଟଙ୍କାରେ ବିକିଲେ ଯେତେ କ୍ଷତି ହେବ, 20 ଟଙ୍କାରେ ବିକିଲେ କ୍ଷତିର 1.1/2 ଗୁଣ ଲାଭ ହେବ। ତାହେଲେ ରେଡ଼ିଓର ମୂଳ କିଣା କେତେ ସେ ମାଗିଲେ। 200 ମାଇନସ୍ 150 କଲେ 50 ଟଙ୍କା। ପ୍ରଥମ ବିକ୍ରିରେ କ୍ଷତି କେତେ? 2 ଗୁଣ ହେଲେ ଦ୍ୱିତୀୟ ବିକ୍ରିରେ ହେବ ଲାଭ 2 ଗୁଣନ 1.1/2 ଇକ୍ୱାଲ୍ ଟୁ 2 ଗୁଣନ 3 ବାଇ 2, 3 ଗୁଣ। 2 ଗୁଣ ପ୍ଲସ୍ 3 ଗୁଣ ଇକ୍ୱାଲ୍ ଟୁ କେତେ ଗୁଣ? 5 ଗୁଣ। 2 ଗୁଣ ପ୍ଲସ୍ 3 ଗୁଣ ଇକ୍ୱାଲ୍ ଟୁ 5 ଗୁଣ। ତାହେଲେ 5 ଗୁଣକୁ 50 ଟଙ୍କା, ତାହେଲେ ଏକ ଗୁଣକୁ କେତେ ହେବ? 50 ବାଇ 5 ଇକ୍ୱାଲ୍ ଟୁ 10 ଟଙ୍କା। 2 ଗୁଣକୁ ହେବ 10 ଗୁଣନ 2 ସମାନ 20 ଟଙ୍କା। ଅତଏବ ପ୍ରଥମ ବିକ୍ରିରେ କ୍ଷତି କେତେ? 20 ଟଙ୍କା। ତାହେଲେ ବିକ୍ରି ଦାମ 150 ଟଙ୍କା। ଅତଏବ କିଣା ଦାମ 150 ପ୍ଲସ୍ 20। କିଣା ଦାମ କେତେ? 150 ପ୍ଲସ୍ 20 ଇକ୍ୱାଲ୍ ଟୁ 170 ଟଙ୍କା। 25 ନମ୍ବର। ଜଣେ ବେପାରୀ ଗୋଟିଏ ରେଡ଼ିଓ ଓ ଗୋଟିଏ ଘଣ୍ଟାକୁ 700 ଟଙ୍କାରେ କିଣିଲା। ସେ ରେଡ଼ିଓର 25 ଶତକଡ଼ା ଓ ଘଣ୍ଟାରେ 20 ଶତକଡ଼ା ଲାଭ ପାଇଲା। ସେ ଯଦି ମୋଟରେ 160 ଟଙ୍କା ଲାଭ ପାଇଥାଏ, କାହାର ମୂଳ କିଣା ତାହେଲେ କେତେ? ଉତ୍ତର ଦେଖ, 700 ଟଙ୍କାରେ 20 ଶତକଡ଼ା ସେ ଲାଭ ପାଇଲେ ହେବ 700 ଗୁଣନ 20 ବାଇ 100 ଇକ୍ୱାଲ୍ ଟୁ 140 ଟଙ୍କା। ମାତ୍ର ଲାଭ ପାଇଛି 160 ଟଙ୍କା। ଅଧିକ ଲାଭ ପାଇଛି ମାନେ 160 ମାଇନସ୍ 140 ଇକ୍ୱାଲ୍ ଟୁ 20 ଟଙ୍କା। 20 ଶତକଡ଼ା, 25 ଶତକଡ଼ା ମାଇନସ୍ 20 ଶତକଡ଼ା ଇକ୍ୱାଲ୍ ଟୁ କେତେ? 25 ଶତକଡ଼ା ମାଇନସ୍ 20 ଶତକଡ଼ା 50 ଶତକଡ଼ା ପାଇଲେ ଆମେ। ଅତଏବ ରେଡ଼ିଓର କିଣା ଦାମ 25 ବାଇ 5 ଗୁଣନ 100 ଇକ୍ୱାଲ୍ ଟୁ 400 ଟଙ୍କା। ଘଣ୍ଟାର କିଣା ଦାମ 700 ମାଇନସ୍ 400 ଇକ୍ୱାଲ୍ ଟୁ 300 ଟଙ୍କା।